ଏତେ ମାଛ, ଭଗବାନ!
ଗୁଡ୍ ମର୍ଣ୍ଣିଂ। ତ ଫାଇନାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଦେଖନ୍ତୁ, ମେଗି ଦିଦି ଘର ପାଖରୁ ଭିଡ଼ିଓଟି ଷ୍ଟାର୍ଟ ହେଉଛି। ବର୍ତ୍ତମାନ ମେଗି ଦିଦି ଘର ଏଠିକାର ଭ୍ୟୁ, ଏଠିକାର ପରିବେଶ ଦେଖନ୍ତୁ। ତାଙ୍କ ମା ବର୍ତ୍ତମାନ ଲାଗି ପଡ଼ିଛନ୍ତି ସଫା କରିବା ପାଇଁ। ମାନେ ଝିଅ ଘର ଟିକେ କାମ କରିଦେଉଛନ୍ତି ଦେଖନ୍ତୁ। ହଁ, ଆଉ ଏପଟେ ଦେଖନ୍ତୁ, ଏଠିକାର ମାନେ ଭ୍ୟୁ ପୁରା ଅଲଗା ପ୍ରକାର। ଏଠି ଏପଟେ ଧାନ ବିଲ, ଏପଟେ ବହୁତ ସାରା ଗଛ, ସେପଟେ ଗଡ଼ିଆ ରହିଛି। ଆଉ ଏଠି ମାଉସୀ ଝିଆରୀ ବସିକି ସକାଳୁ ସକାଳୁ ପୁରା ଗପ ଚାଲିଛି। ଦେଖନ୍ତୁ, କିସ ଗପ ଚାଲିଛି? ତୁ ଏଇ ଝିଅ ଘରୁ ନେଇକି ଯିବୁ ନା? ତୋତେ ଖରାପ ଲାଗୁନି?
ଝିଅ ଘରେ ଖାଉନୁ।
ଖାଉନାହାନ୍ତି? ହଁ ନା, ସବୁ ନେଇଯାଅ ଝିଅ ଦେଇକି ତମ ଜିନିଷ ନେବ ଝିଅ ଘରୁ। ମାନେ ଦେଖନ୍ତୁ, ଗେଣ୍ଡୁ ଗଛ କେତେ ସୁନ୍ଦର ଏଇଠି ହେଇଛି। ଆଉ ଏପଟେ ଦେଖନ୍ତୁ ପୁରା, ଏଇଟା କିସ ଗଛ ଏବେ? ଫୁଲ ଗୁଡ଼ା ପୁରା ଜବରଦସ୍ତ ହେଇଛି ପୁରା। କିସ ଗଛ ଏଇଟା? କିସ ଗଛ? ହୁଁ, କୃଷ୍ଟନ କିଛି ଗୋଟେ କହିଦେବା। ଆଉ ଏପଟେ ଏମିତି ରହିଛି। ତ ଫାଇନାଲି ଆମେ ଟିକେ ମାଛ ଧରିବା ପାଇଁ ଯିବୁ। ଏପଟେ ଗଡ଼ିଆ ଅଛି। ଆମର ସଡ଼ୁ ଭାଇ ଆସିଲେ ମାଛ ଧରିବା ପୁରା ଦି ସଡ଼ୁ। ଏପଟେ ହେଉଛି ଘର ବିଲ୍ଡିଂଟା, ମାନେ ଏଇଟା ପୁରା ଏଣ୍ଟ୍ରାନ୍ସଟା ପୁରା ଦେଖନ୍ତୁ, ବିଲ୍ଡିଂଟା ଏଠି ରହିଲା, ଆଉ ଠାକୁର ଘର ଏଠି, ଆଉ ଗଡ଼ିଆ ତ ଏପଟେ ଅଛି। ଦେଖନ୍ତୁ, ଖାଲି ମାଛ ଧରିବା। ସମୁଦୁଣୀ ସକାଳୁ ସକାଳୁ ପୂଜା କଲେଣି। ସମୁଦୁଣୀଙ୍କର ମାନେ ଖାଇବା ନ ହଉ କି ପୂଜାଟା ଆଗ ନୁହେଁ କି? ଯାହା ହଉ। ହଁ, ଏଠି ଦେଖନ୍ତୁ ପୁରା ଠାକୁର ଘର। ସେମିତି ବର୍ତ୍ତମାନ ପୂଜା କରୁଛନ୍ତି। ନା, ମୁଁ ଯାଉନାହିଁ, ହଁ, ମୁଁ ଜାଣିଛି। ମାନେ ଏଠି ଠାକୁର ଘର ରହିଲା। ଆଉ ଏପଟେ ଗଡ଼ିଆ ଦେଖନ୍ତୁ, ପୁରା ବାଡ଼ି ବଗିଚା ପୁରା ଜବରଦସ୍ତ ମସ୍ତ ହେଇଛି ରେ। ଏଠି ପୁରା ନିରୁଳା ଜାଗା, ପୁରା ଡିସିପ୍ଲିନ୍ ଏରିଆ ନା କି ସେମିତି? ପୁରା ଡିସିପ୍ଲିନ୍ ଏରିଆ, ମାନେ କେହି ମାନେ ଚିଲାଚୁଲି ନାହିଁ, ପୁରା ସୁସ୍ଥ। ହଁ, ପୁରା ସୁସ୍ଥ ମସ୍ତିଷ୍କର ଏଠି ଜଣେ ଆରାମସେ ବଞ୍ଚିପାରିବ। ଆଉ ତୁଳସୀ ଚଉରା ଏଠି ରହିଲା। ଆଉ ଏପଟେ ବସିକି ମାନେ ଗପ ମାରୁଛନ୍ତି ମାଉସୀ ଝିଅ। ବର୍ତ୍ତମାନ ଦେଖନ୍ତୁ, ପୁରା କଦଳୀ ଗଛ ବି ଏଠି ହେଇଛି। ପୁରା ପଛଆଡ଼େ ପୁରା ବିରାଟ ବଡ଼ ଜାଗା, ମାନେ ଏଇଟା ପାଖାପାଖି ମାନେ ଅଧା ଏକର ଅଛି। କେତେ ଅଛି? 12 ଗୁଣ୍ଠ ନା 48 ଡିସମିଲ୍ ଅଛି। ମାନେ ପୁରା ସର୍କିଲଟା ଦେଖନ୍ତୁ। ମାନେ ମେଗି ଦିଦି ଘର କେତେ ଧନୀ। ହଁ, ଆମର ଏତିକି ତ ଜମି ନାହିଁ। ମାନେ ଘରଡିହ ଗୋଟେ ଏତେ ବଡ଼ ରହିବା ଗୋଟେ ବହୁତ କଷ୍ଟକର ପାଠ। ଏଇଟା ପୁରାଟା ଘରଡିହ ହେଇଛି ନା? ବିଲ ତ ସେପଟେ ଅଛି, ଯିବା। ଆଉ ଫାଇନାଲି ପୁରା ସକାଳୁ ଲିଟି ଦେଖନ୍ତୁ, ଉଠିକି ପୁରା ଜନ୍ମଦିନ କେକ୍ ଖାଇକି ଏବେ ମାନେ ଶୋଇକି ଉଠୁଛି। ଖରାପ ଲାଗୁନି ନା? ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ମାଛ ଧରିବା ଗଡ଼ିଆର। କେତେ ମାଛ ଧରୁଛି କ'ଣ ନାହିଁ ଦେଖିବା। ଆଉ ପାୟଲ ଦେଖନ୍ତୁ, ଏପଟେ ପୁରା କୋବି କାଟିବା ପାଇଁ ପୁରା ଲାଗିଗଲାଣି। ମାନେ ଝିଆରୀ ଘରେ ଉଠିକି ମାନେ ଖାଇବା ବ୍ୟବସ୍ଥା ସକାଳୁ ସକାଳୁ କଲାଣି। ଆଉ
ତରକାରୀ ଅଲଗା ହବ ନା? ଆଉ ଏଇଟା ହଉଛି ତା ଶ୍ୱଶୁର ଖାଇବେନି ପିଆଜ ରସୁଣ, କିଛି ଖାଇବେନି, ନାଉ ବି ଖାଇବେନି, ତେଣୁ ତାଙ୍କ ନାଗି ପକୁଡ଼ି ହବ।
ପକୁଡ଼ି ହେବ ନା? ହଉ, ଠିକ୍ ଅଛି, ଚାଲୁ। ଏପଟେ କିଏ ରହିଲା ସବୁ ଦେଖିବା। ହେଇ ସିପିଆ ଏଠି ବସିକି ସକାଳୁ କିସ କରୁଛି? ଏଇ ଛୁଆଟା କିଏ କଣ?
ସକାଳେ କେତେ କାମ ଅଛି।
ଏଇ ଛୁଆଟା କିଏ?
ଅପାର ଭାଣିଜି।
ହେଁ?
ଅପାର ଭାଣିଜି।
ହଁ।
ଅନୁ।
ଅନୁ ନା? ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ବାହାର ଏଣ୍ଟ୍ରାନ୍ସ ତ ଆପଣମାନେ ଦେଖିଲେ, ମାନେ ଭିତରେ ବର୍ତ୍ତମାନ ରୋଷେଇ ଚାଲିଛି। ଦେଖନ୍ତୁ ପୁରା, ଏଇଟା କ'ଣ ନନ୍ ଭେଜ୍?
ଲାଉ ତରକାରୀ।
ଏଇଟା ଲାଉ, ଏଟା?
ସେଇ ଲାଉ ତରକାରୀଟା ଏଠି ହବ।
ମୋତେ ତ ନନ୍ ଭେଜ୍ ମସଲାକୁ ବାସୁଛି।
ଲାଷ୍ଟ ମସଲା ଟିକେ ପକେଇ ଦେଇଛି।
ତାର ତଣ୍ଟିଟା ଗଳି ପଡ଼ିଲା କି? ଏଠୁ ବାଲେଶ୍ୱର ବାଲିଆପାଳ ପହଞ୍ଚିଲା, ତଣ୍ଟି ଗଳି ପଡ଼ିଛି ପାହାରିଲା ବର୍ତ୍ତମାନ। ଆଉ ଏପଟେ ଦେଖନ୍ତୁ, ମ୍ୟାଗି ତାର ରୋଷେଇ କରୁଛି କ'ଣ? ଏ ପକୁଡ଼ି ତିଆରି କରୁଛି ସ୍ପେଶାଲ। ଏପଟେ ଲାଉ ତରକାରୀ। ସକାଳୁ ସକାଳୁ ପୁରା ଗାଁର ମାହୋଲ ପୁରା ଅଲଗା ଟାଇପ୍ର। ତମେ ଯିବନି କି ଘରକୁ? ଯିବୁନି?
ଏଇଗୁଡ଼ା ଆଣିଛନ୍ତି ପରିବା, ସାରି ଦେଇକି ଯିବା।
ସାରି ଦେଇକି ଯିବ। ମାନେ ଝିଅ ଘରକୁ ଆସିକି ଖାଇବା ମାନେ ସାରିକି ଯିବ ପୁରା, ମାନିବା ପାଇଁ ପଡ଼ିବ ତମକୁ। ତ ଠିକ୍ ଅଛି, ଫାଇନାଲି ଏମିତି ପୁରା ଚାଲିଛି ପୁରା ଜନ୍ମଦିନ ବାସିର ଆୟୋଜନ। ଆଉ ବର୍ତ୍ତମାନ ତ ଗଡ଼ିଆରୁ ମାଛ ଧରିବା, ତା ପୂର୍ବରୁ ବ୍ରେକଫାଷ୍ଟ କରିଦେଇକି ପୁରା ଟିକେ ଖରା ହେଲେ ପଡ଼ିବା, ମାନେ ପାଣିଟା ପୁରା ଥଣ୍ଡା ଥଣ୍ଡା ଅଛି ନା?
ମାନେ ଏଇ ଖରାଟା ପଡ଼ିକି ତାତି ଯାଉ ପାଣିଟା।
ସେଠି ଖରା ପଡ଼ିଗଲି ବାବାରେ, ସେଠି ଯାହା କହିଛି ପୁରା ଗଛ ଛାଇ, ପୁରା ଗରମ, ମାନେ ଗରମ ଦିନ ବି ସେଠି ଭଲ ଲାଗିବ। ଦେଖନ୍ତୁ, ଏଇଟା ଏମିତି ରୋଷେଇ ଘର ରହିଛି। ହଉ, ତାହେଲେ ବ୍ରେକଫାଷ୍ଟ କରି ଗଡ଼ିଆକୁ ଓହ୍ଲେଇବା। ଆଉ ଦେଖନ୍ତୁ, ରୋଷେଇ ସରିଲା ପରେ ଲିଟିଆକୁ ଆଗେ ଖାଇତେ ବସିଯାଇଛନ୍ତି ଲାଉ ତରକାରୀ ପକୁଡ଼ି ମ୍ୟାଗି ଦିଦି ଘରେ। ଇସ୍, ମ୍ୟାଗି ଦିଦି ମଥାରେ ନୁଗା ଦେଇଯାଇଛି, ଦେଖାଯାଉଛି।
ଯୋଉ ନେଇକି ଯାଆନ୍ତି ନା ବିଲକୁ, ଯୋଉ ନେଇକି ଯାଆନ୍ତି ନା ପଖାଳ ପଖାଳ ଧରିକି।
ଚାଲ, ବର୍ତ୍ତମାନ ଗଡ଼ିଆକୁ ମାଛ ଧରତେ ଯିବା, ଦେଖିବା କେତେ ମାଛ ପଡୁଛି। ଆସନ୍ତୁ ଫ୍ରେଣ୍ଡସ୍। ତ ବୋଉ ପୁରା କାମ କରତେ ନାଗିଯିବ, ମାନେ ସବୁ କାମ ସାରିକି ଯିବ ଆଜି। ଦେଖନ୍ତୁ, ସମସ୍ତେ ଆମର ରେଡ଼ି ହେଇଗଲେଣି ବର୍ତ୍ତମାନ ମାଛ ଧରିବା ପାଇଁ। ଏ ତମେ ସବୁ ଖାଲି ଦେହ ହେଇଗଲ, ମୁଁ ଗେଞ୍ଜି ପିନ୍ଧିଲି ନା। ହେଁ, ଓହୋ, ନା ମୁଁ ବୁଡ଼ିଯିବି ନା ଭିତରେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବାହାରିଲୁ ପୁରା ଗଡ଼ିଆରେ ପୁରା ଜବରଦସ୍ତ ମାଛ ଧରିବା। ବହୁତ ଦିନ ହେଲା ମାଛ ଧରା ହେଇନି। ନଈରେ ସିନା ମାଛ ଧରିକି ଏକ୍ସପିରିଏନ୍ସ ଅଛି, କିନ୍ତୁ ଗଡ଼ିଆରେ ମାଛ ଧରି ଏକ୍ସପିରିଏନ୍ସ ନାହିଁ। ତ ବର୍ତ୍ତମାନ ଭିତରକୁ ପଶିବା। ଆଉ ଗଡ଼ିଆ ଯେଉଁ ହେଇଛି ନା, ପୁରା ଭୟଙ୍କର ଅବସ୍ଥା, ଆପଣ ଦେଖିବେ ପୁରା ମୁଣ୍ଡ ଖରାପ ହେଇଯିବ। ମାନେ ଜ୍ୱାଇଁଙ୍କ ଘର ଗଡ଼ିଆରେ ଆମେ ମାଛ ଧରିବୁ ବର୍ତ୍ତମାନ।
କିଏ ମଉସା ଫିଙ୍ଗିବେ?
ହଁ, ଚାଲନ୍ତୁ, ଗଡ଼ିଆଟା ଚାଲନ୍ତୁ ଦେଖିଦେବା।
ନଦୀରେ ବହୁତ ପାଣି।
ବାବାରେ, ପୁରା ଭୟଙ୍କର ହେଇଛି ରେ ଗଡ଼ିଆ। ମାନେ କୁଆଡ଼େ ଜାଲ ପକେଇବା ପାଇଁ ଜାଗା ନାହିଁ, ସବୁଆଡ଼େ ମାନେ ଫିଲ, ମାନେ ସବୁଆଡ଼େ ତ ଗଛ ଡାଳ, ଜାଲ ଫିଙ୍ଗିବୁ କିଆରେ? ଚାଲ ଦେଖିବା।
ନାଇଁ, ସେଇ ଯୋଉ ଭେକ୍ଟି ଧରିଥିଲେ।
ଚାଲ, ବର୍ତ୍ତମାନ ମାଛ ଧରିବା ପାଇଁ ଆମେ ପୁରା ରେଡି। ବର୍ତ୍ତମାନ ଜାଲ ଦେଖନ୍ତୁ ଖୋଲା ହଉଛି।
କିଏ ବାଲ୍ଟି? ଏଇଟା, ଏଇ ବାଲ୍ଟିଟା ନା?
ତ ଫ୍ରେଣ୍ଡସ୍, ଫାଇନାଲି ପୁରା ଜାଲ ରେଡି ହେଇଗଲା। ଯଦି ଆଜି ମାଛ ପଡ଼ିବ ତାହେଲେ ଆମେ ଖାଇବା, ନହେଲେ ଆଜି ଉପାସ ରହିବା। ଦେଖୁଛ ନା କେତେ ସବୁ ସଦସ୍ୟ ଲାଗି ରହିଛନ୍ତି?
ଚାରିଆଡ଼େ ଦେଖେ।
ହଁ, ମାନେ ସମସ୍ତେ ୱେଟ୍ କରିଛନ୍ତି, ଆମେ ଜାଲର ମାନେ ମାଛ ଧରିକି ଆଣିଲେ ସମସ୍ତେ ଖାଇବେ। ମାନେ ତେଲ କଡ଼େଇ ବସେଇ ଦେଇକି ଆସିଛି, କଡ଼େଇର ମାନେ ଚୁଲିରେ ବସେଇ ଦେଇକି ଆସିଛି ହେଲା। ମାଛ ଧରିକି ଆସିଲେ ଖାଇବେ। ସେପଟେ ସମୁଦୁଣୀ ଆସନ୍ତୁ, ଆସନ୍ତୁ, ଟିକେ ଆଶୀର୍ବାଦ ଦିଅ ମାଛ। ମୁଁ ଜାଣିଛି, ସମୁଦୁଣୀ ମନା କରୁଛନ୍ତି, ଏଇଠି ଆଇଁଷ ଖାଉନାହାନ୍ତି। ହଉ, ବର୍ତ୍ତମାନ ଦେଖନ୍ତୁ, ଜାଲ ନେଇଗଲି, ଫାଷ୍ଟ ଚୋପାରେ କ'ଣ ଆସୁଛି।
ଇଏ ନେଇ ଆସ ରଖିବା ପାଇଁ ବୁରାଟା ପରା।
ହଁ, ପୁରା ନେଇ ଆସ। ଏଇଠି ପକେଇବ।
ଗୋଟେ ବଡ଼ଟା ପଳେଇଗଲା। ଆମ ପାଖରୁ ଏମାନେ ଚାଲାକ।
ହେ ହେ, କେତେ ମାଛ ମା! ମା, କେତେ ମାଛ! ବାବୁଲା, ଟିକେ ଡାକ।
ବଡଟା ଗୋଟେ। ଚାଲ ଚାଲ ଚାଲ, ଟାଣ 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 ଟାଣ। ଏଇ ଦୁଇଟା ଜାଗା ଧରିছে, ସେଟା ହେଇଯିବ।
ଉଠି ଯାଅ, ଉଠି ଯାଅ, ତମେ ଚାଲ, ଉପରକୁ ଚାଲ।
ବହୁତ ଗୁଡାକ ଅଛି। ଏ ଅଙ୍କଲ ପଡିବ।
ଉଠି ଚାଲ, ଉଠି ଚାଲ।
ଏତେ ମାଛ, ଭଗବାନ! ଏ ଭଗବାନ, ବହୁତ ଗୁଡାକ ଭାଇ। ବାପା, ଗୋଡ ପାଖରେ ଆଉ ଗୋଟେ ଅଛି।
ଫାଙ୍କା ଅଛି, ଆସ।
ହଁ, କେତେ ମାଛ!
ସେଠି ଯାଉନୁ, ସେଠି ଯାଉନୁ, ସେଠି।
ଅଙ୍କଲ। ୱାଓ! ଜାଲ ଛିଡି ଯିବ ଏ ମାଛର।
ଛୁଆକୁ ଛାଡ଼ିଦବା।
ଛାଡ଼ିଦିଅ, ଛାଡ଼ିଦିଅ।
ବଡ ଗୋଟେ ପଳେଇଗଲା।
ଅଙ୍କଲ, ଗୋଟେ ମାଛ ଦେଇ କାଢିକି ଦେଖାଅ ନା, ଗୋଟେ ଫଟୋ ଉଠେଇବା।
ଆଇରେ।
ପଳେଇଗଲା ନା।
ମାଛ ଦେଖ ଏଇ।
ମତେ ଯୋଉ କୁଟିକି ପଳେଇଲା ବାଁ ଗୋଟରେ ଧରୁଥିଲି।
ପୁରା ଅସଲି ମାଛ।
ଏଇଟା କିସ ମାଛ?
ଏମିତି ଏମିତି ଏମିତି।
ଏଟା ବାହୁଲ, ଗଡିଆ ବାହୁଲ। କେତେ କଷ୍ଟ ପରିଶ୍ରମ କରି
ଲିପି ପାର କହିଛି।
ଛାଡ଼ିଦେ।
କେତେ କଷ୍ଟ ଧରୁଛନ୍ତି ନା।
ପାଣିକି ନେଇଯାଅ।
ପାଣିକି ସମୟ ଭାଇ ମାଛଟା।
ପୁରୁଣା ପଡିଲାଣି।
କା ମାଛ?
ସମୟ ଭାଇ ମାଛ। ଆଉ ଯିଏ ଧୀର ମାଛ, ଏଟା ହଉଛି ଅନୁ ମାଛ। ଧୀର କିନା।
ଖୋଲି ଦିଅ, ଖୋଲି ଦିଅ।
ଶାଗୁଣା ବସିଛି ଡେଣା ମେଲେଇ, ତାକୁ ଧରି ଆଣ।
ଅଙ୍କଲ, ଏକ୍ସପିରିଏନ୍ସ କୁହ।
ଏକ୍ସପିରିଏନ୍ସ ହେଲା, 10 ଚପା ପକେଇଲା ପରେ ଗୋଟେ ଚପାରେ ଆଇଲା ଯେତିକି ମାଛ, 10 ଚପା ଭଳିଆ ଗୋଟେ ଚପାରେ ମାଛ ପଳେଇଲା।
ଏକାଥରେ ସବୁ ପଳେଇ ଆସିଲା ନା?
ପଳେଇ ଆସିছে ଏକାଥରେ। ଗୋଟେ ହେଇ ଦେଖ ଭାଇ, ପୁରା ଅଲଗା ପ୍ରକାର ହେଇଛି ମାଛ, ପୁରା ଦେଶୀ ମାଛ, ମାନେ ମାର୍କେଟ 200 ଟଙ୍କା କିଲୋ ହେଇଛି। ବାଲିଆପାଳ ଇଏ ହାଟକୁ ନେଇଯିବ ନାଇଁ?
ଯେତେ ମାଛ ଅଛି ସବୁଠୁ କାଲିକା ମାଛ ହେଲା ଏଇଟା।
ଅପା ବର୍ଥଡେ ପଇସା ଖର୍ଚ୍ଚଟା ଉଠିଯିବ। ଏଇ ସୌମ୍ୟ ଭାଇ, ଏଇଗୁଡ଼ା ବିକିବା ପାଇଁ ନେଇଯିବା, ଅପାର ବର୍ଥଡେ ପଇସା ଖର୍ଚ୍ଚଟା ଉଠିଯିବ।
ଇଏ କିସ କହୁନି, ଏଇଟା ଏଇଥିରୁ ନାହିଁ କାଇଁ?
ଲିଟିର ମୋର ଗୁପଚୁପ ଖିଆ ପଇସା ଉଠିଯିବ।
ଆଉ ସେଟା କରାଣ୍ଡି ଏଇଗୁଡ଼ା ଦାମ।
ଏଇ ହେଲା 250, 100 ଟଙ୍କା। ଏଇ ଗାଈ ନା ବାଲେଶ୍ୱର ଉପରେ 400 ଟଙ୍କା କିଲୋ।
ଏଇଟା ଛୋଟିଆ ରହିଗଲା।
ଅଙ୍କଲ, କିଲୋ କେତେ?
ହେଁ?
କିଲୋ କେତେ?
କିଲୋ ଏଟା 250।
ହଉ।
ମାଛ ଦେଖିବାର ଉଠେଇ ଦେବେ ଟଙ୍କା ଉଠେଇ ଦିଅ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ଜିଅନ୍ତା ମାଛ, ପୁରା ପାଟି ପୁରା ପାକ ପାକ କରୁଛୁ। ହରି ଭାଇ ବର୍ତ୍ତମାନ କେଳଉଛନ୍ତି ମାଛ ଦୋକାନ ଭଳିଆ କଦଳୀ ପତ୍ର ଉପରେ। ବର୍ତ୍ତମାନ ଫ୍ରାଏ ହେଇଯିବ। ଏଇଟା କିଲୋ ଖଣ୍ଡେ ହେଇଯିବ? ହଁ।
ବେଶୀ ହବ।
ବେଶୀ ହେବ ନା? ଦେଖ, ଏଟା ବି ପାକ ପାକ ଡାକୁଛି ଦେଖ। ଚାଲ।
ଏଇ ଆଇଁଷ ଫେର ହାତ ହଉଛି।
ବର୍ତ୍ତମାନ କେଳେଇ ଦେବା। କେଳେଇ ସାରିକି ବର୍ତ୍ତମାନ ପୁରା ଗୋଟା ଫ୍ରାଏ ହେବ ନାଇଁ?
ମନା କଲେ ନା ବାପା ଯେ ଜ୍ୱର ଆସୁଛି ବୋଲି।
ଜର ହଉଛି।
ସନୁ ସୁଗୁନ ନା ମାଡ଼ ଖାଇଯିବୁ, ଚୁଣି ମାଡ଼ ଖାଇଯିବୁ। ଚାଲ, ବର୍ତ୍ତମାନ କେଳେଇ ନେବା। ବର୍ତ୍ତମାନ ଦେଖନ୍ତୁ, ମାଛ ଧରା ହେଇକି କେଳାଇକି ଆସିଗଲା। ବର୍ତ୍ତମାନ ପାୟଲ କେଠି ବସିକି ମାଛ ଭାଜୁଛି। ମାନେ ଝିଅ ଘରେ ବସି ମାଛ ଭାଜୁଛୁ ପୁରା କରେଇରେ, ଯେରକ ନିଜ ଘର ଭାଜୁଛି। ମାନେ ଏଠି ରାନ୍ଧି ବାଢ଼ି ଖାଇଯିବ ତ ଖରାପ ଲାଗୁନି, ହାତ ପୁରେଇ ଖାଇଦେଉଛି।
ଆଇଁଷ ଯିବନି।
ହଁ।
ଏଠି ରନ୍ଧା ହବ ଆଇଁଷ।
ଆକ୍ଚୁଆଲି ଫାଇନାଲ୍ କ'ଣ କି, ତାଙ୍କ ଘର ଭିତରୁ ସେଠି ଆଇଁଷ ଯିବନି। ସେ ଠାକୁର ଅଛନ୍ତି ତାଙ୍କର, ଏଇ ଚୁଲିରେ ହିଁ କେବଳ ନନଭେଜ୍ ହିଁ ହୁଏ। ଦେଖନ୍ତୁ, ପୁରା
କଦଳୀ ପତ୍ର ଖାଇବ ଆଇଁଷ ଥାଳି।
ଗଡ଼ିଆ ମାଛକୁ ପୁରା କାଠ ଚୁଲିର ରୋଷେଇ। ଆଉ ଏପଟେ ଦେଖନ୍ତୁ, ଏ ଠକ ଛୁଆ ସବୁ ବସିକି ଏଠି ଜଗିଛନ୍ତି, ମାଛ ହେଇଗଲେ ଖାଇବେ। ବିଲେଇ ସବୁ, ଆମ ବଡ଼ ବିଲେଇ ହେଇ। ଏଇଟା ଦେଖନ୍ତୁ, ତାଙ୍କ ପୁରୁଣା ଘର, ଆଗକାଳିଆ ଘର, ବହୁତ ବଢ଼ିଆ ହେଇଛି।
ଏଟା ତାଙ୍କ ପୁରୁଣା ଘର, ସେଟା ତାଙ୍କ ନୂଆ ଘର।
ଚାଲ, ଏପଟେ ଦେଖନ୍ତୁ, ଜାଲ ଏପଟେ ପୁରା ଶୁଖୁଛି। ମାଛ ଏଇଟାରୁ ହିଁ ଧରିକି ଆଣିଥିଲେ। ପୁରା ଜୋରସୋର ରୋଷେଇ ଚାଲିଛି। କିସ ବାନ୍ଧୁଛୁ? ଚାଲ, ବର୍ତ୍ତମାନ ଗାଧେଇ ପଡ଼ିବା। ଗାଧେଇ ପଡ଼ିକିନା ଟିକେ ଯିବା ମାର୍କେଟ ଆଡ଼କୁ, ଆସିକି ଖାଇକି ଘରକୁ ପଳେଇବା। ବାଇ ବାଇ, ବିଦାୟ। ଆଉ ସ୍କୁଲ ଯିବୁନି ସକାଳୁ? ହେଁ, ଦେଖ, ଏଇଟା ତାଙ୍କ ପୁରୁଣା ଘର ଅଛି, ତାରି ଭିତରେ ହିଁ ରୋଷେଇ ହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଗଡ଼ିଆରୁ ମାଛ ଧରି ସାରିଲା ପରେ ବର୍ତ୍ତମାନ ମାଛ ଫ୍ରାଏ, ମାଛ ପୁରା ସବୁ ରେଡ଼ି ହେଇଛି। ଆଉ ସମସ୍ତେ ବର୍ତ୍ତମାନ ଦେଖନ୍ତୁ ଖାଇତେ ବସିଛନ୍ତି କଦଳୀ ପତ୍ରରେ, ପୁରା ଗାଉଁଲି ଷ୍ଟାଇଲର ଖାଇବା। ଏଟା ବି ତ ଗାଁଟା, ଗାଉଁଲି ଷ୍ଟାଇଲର ପୁରା ଖାଇବା ହେଉଛି। ଏପଟେ ଦେଖନ୍ତୁ, ସଡ଼ୁ ହେଇ ଆମର କେରେ ଖାଉଛନ୍ତି। ଏପଟେ ମେଗି ଦିଦି, ଆଉ ସେପଟେ ପାୟଲ କେରେ ଧାସି ଦେଉଛ ନା, ତଳକୁ ମୁହଁ ପୋତିକି ଧାସି ଦେଉଛୁ, ଚାହୁଁନାହିଁ କିଛି।
ଗଡ଼ିଆ ମାଛ ନା।
ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇଦେବା। ଆମେ ଆସିବାଟା 24 ଘଣ୍ଟା ନା କେତେ 72 ଘଣ୍ଟା ହେଇଗଲା ନା? ହେଇନି ନା? ହଁ, 24 ଘଣ୍ଟା ମାନେ ପୂରଣ, 24 ଘଣ୍ଟା ପୂରଣ ହେଲେ ଯିବା, ଆଗୁଆ ଯିବାନି। ଚାଲ, ଏଇ ଦେଖନ୍ତୁ, ପୁରା ମାଛ, ପୁରା ଜବରଦସ୍ତ ମାଛକୁ ଗୋଟେ ଭାତ, ଚଣା ମଟର ଖାଇ ନେଇକି ବିଦାୟ ନେବା ବାଲେଶ୍ୱର। ଆଉ ଫ୍ରେଣ୍ଡସ୍, ଫାଇନାଲି ପୁରା ଭାତ ଫାତ ଖାଇକି ମେଗି ଦିଦିର ଶୋଇ ପଡ଼ିଥିଲୁ। ଆଉ ଗଡ଼ିଆରୁ ମାଛ ଧରିକି ବର୍ତ୍ତମାନ ଦେଖନ୍ତୁ ସମସ୍ତେ ଉଠି ପଡ଼ିଛନ୍ତି, ସମସ୍ତେ ଘରକୁ ଯିବା ପାଇଁ ପୁରା ରେଡ଼ି। ଆଉ କ'ଣ କ'ଣ ସବୁ ପୁରା ହେଉଛି ଦେଖନ୍ତୁ, ମାନେ ପୁଇ ଆଉ ଇଏ ଶାଗ, କ'ଣ କଖାରୁ ଶାଗ ସବୁ ପୁରା ହେଉଛି। ବ୍ୟାକ୍ କ୍ୟାମେରା କରି ଦେଖୁଛି ହେଲା। ସମସ୍ତେ ଯିଏ ଯାହା ବ୍ୟାଗ୍ରେ ପୁରିବା ପାଇଁ ବ୍ୟସ୍ତ। ମାନେ ଆକୁ ଦେଖ, ମାନେ ପନିକିର କାଟି ପକଉଛ ନା, ଇଏ ତ ଖରାପ ଲାଗୁନି, ଲାଜ ଲାଗୁନି ଟିକେ? ନାଡ଼ି ଭଏସ୍ ଚେଞ୍ଜ ହେଇଛି। ଏପଟେ ଦେଖନ୍ତୁ, ଆମର ସମଧି କାଟିକି ଦଉଛନ୍ତି।
ସମଧି ଦେଲେ ବୋଲି ନଉଛୁ।
ହେଁ।
ସମଧି ଦେଲେ ବୋଲି ନଉଛୁ।
ହଁ।
ଆକ୍ଚୁଆଲି କି ପାଇଁ ନଉଛି କୁହ ନା?
କି ଭାଇ?
ତା ହେ ଗଳାଟା କ୍ଲିୟର ପାଇଁ।
ଗଳାଟା କ୍ଲିୟର ପାଇଁ।
ବସିକି ମେଞ୍ଚେ ଖାଇବା ଖରା ପିଠିଆ।
ନା ନା।
ମାନେ ଏଇ କଖାରୁ ନାଡ଼ି ସୁପ୍ ନା?
ଏଇଗା ଗୋଟେ ଗୋଟେ ନେଇକି ସେ
ଦେଖନ୍ତୁ, ସନ୍ଧ୍ୟା ବାଜି ଆସିଲାଣି। ପୁରା ଗାଁର ଦୃଶ୍ୟ ଏପଟେ ଦେଖନ୍ତୁ, ଧାନ ବିଲ କେମିତି ପୁରା ବହୁତ ବଢ଼ିଆ ହେଇଛି ପୁରା।
ସମଧି ଘର ପାଇଲେ ବୋଲି ସିନା ଆମେ ଆଜି ନେଲେ।
ହଁ।
ଆଉ କିଛି ଦିନ ପରେ ସମସ୍ତେ ଧାନ କାଟିବେ, ଆମେ ଆଇବା।
ହଁ, ଖାଇତେ ଆଇବ ନା କାଟିତେ ଆଇବ?
କାଟିବା, ଖାଇବା, ଧାନ ନବା।
ହଁ।
ତମେ ଯେତେବେଳେ ଡାକିବ ମୁଁ ଆଇବି।
ହଁ, ଆଇବ ନା, ମାଗଣା ଖାଇତେ ମିଳିବ ଯେ। ହଁ, ସମଧି ସବୁ ସଜାଡ଼ିକି ଦେଇ ଦଉଛନ୍ତି। ହଁ, ହଉ।
ସିଏ ମତେ ସେତିକି ଭଲ ପାଆନ୍ତି ବୋଲି ଦେଖ ଆମର ସାଙ୍ଗ ଭଲ ପାଇବା।
ପଟେ ପଟେ ନେଇଯିବାର ଅଛି ନାଇଁ ସେ?
ସମୁଦୁଣୀ କୁଆଡ଼େ ଗଲେ?
ତ ଏବେ ଫାଇନାଲି ପୁରା ବର୍ତ୍ତମାନ ବାହାରିବା, ଆଉ ସମସ୍ତେ ବାହାରିଲାଣି, ନେଇକି ଦେଖିବା ଚାଲ। ତମେ ଯିବନି କି? ରାତି 8ଟା ବାଜିଲାଣି ପରା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ସମସ୍ତେ ପୁରା ବାହାରିକି ରେଡ଼ି। ମାନେ ଏମାନେ ଯିବେ ମୟୂରଭଞ୍ଜ, ଆମେ ପଳେଇବୁ ବାଲେଶ୍ୱର, ସବୁ ଅଲଗା ଅଲଗା ଜାଗାକୁ ସବୁ ବାହାରିକି ପଳେଇବା। ଆଜି ଗୋଟେ କେକ୍ କାଟି ଦେଇଯିବେ ଗଲାବେଳେ। ହଁ, ବେଟି ମାସ୍କ ପିନ୍ଧି ବଇଛି।
ତାକୁ ନିମନ୍ତ୍ରଣ କରିସାରିଲେଣି।
କାହାକୁ?
ବାବୁଲୁକୁ।
ହଁ ନା, ସମଧି ନିମନ୍ତ୍ରଣ କରିସାରିଲାଣି ନା, ମାନେ ଗଲାବେଳେ ଗୋଟେ କେକ୍ କାଟିକି ପଳେଇବା। ଇଏ ପାୟଲଘର ସମଧି ଦେଖ।
ଦେଖ, ସମଧି ଛିଡ଼ା ହେଇଛି, ମଣିଷ ଭଲ ଦେଖାଯିବ ଗୋଟେ।
ବାସ୍, ଫଟୋ ଉଠେଇ ଦେଇଛି।
ଜାଲିଟା କେଠି ରଖିଲୁ ତ ମାଞ୍ଜାଟା?
ଚାଲ। ହେଲେ ବର୍ତ୍ତମାନ ବାହାରିଲେ ମାନେ ସମୁଦୁଣୀ ଘରକୁ ଯାଇତେ ଇଚ୍ଛା ନାହିଁ ବୋଧେ ନା?
ସମଧି ମତେ ଛାଡୁନା।
ହଁ ନା, କିସ ହେଲା, ତମେ ଯାଇତେ ଇଚ୍ଛା ନାହିଁ କି? ସମୁଦୁଣୀ, ଆମେ ଆସୁଛେ। ଉପରେ କହୁଛ ନା ଭିତରେ କହୁଛ? ଉପର ମନରେ କହୁଛ ନା ଭିତରେ ମନରେ କହୁଛ?
ମାଡ଼ିଦେଲ ତମେ।
ହୃଦୟରୁ।
ଅନ୍ତର ଫଟେଇକି।
ହଉ, ତ ଫାଇନାଲି ବର୍ତ୍ତମାନ ମାନେ କାଲି ଯେତେବେଳେ କେକ୍ କାଟୁଥିଲେ, ଆଜି ବିଦାୟ ନେଲେ।
ମନଟା ଯାହା ହବ ପୁରା ଫାଙ୍କା। କାଲି ଯେତେବେଳେ
ଏ ସମଧି ସମୁଦୁଣୀଙ୍କର କଥାବାର୍ତ୍ତା ଚାଲିଛି ଦେଖ ନା। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମେଗି ଦିଦିଙ୍କ ଶାଶୁଘର ଆମେ ବର୍ତ୍ତମାନ ବିଦାୟ ନେଲୁ।
ସିଏ ନିଜେ ହିଁ ବିଦାୟ
ସିଏ ବି ନିଜେ ବିଦାୟ ନେଉଛି। ଦେଖ କେତିକି ଆଇଥିଲେ ତାଙ୍କର, ଗୋଟେ ରାତିର କଥା 10-15 ଜଣ ରହିଛନ୍ତି ତାଙ୍କର।
ଗଡ଼ିଆରେ ତ ସବୁ ମାଛ ଖାଇଦେଲେ।
ହଁ, ଆଉ ଯାହା ଭାତ ପଖାଳ ଯାହା ଖାଇଲ ସବୁ ସାରିକି ପଳେଇଗଲା। ହଁ, ତ ବର୍ତ୍ତମାନ ଦେଖନ୍ତୁ, ଏଠି ଗୋଟେ ଗାଡ଼ି, ଏପଟେ ଗୋଟେ ଗାଡ଼ି, ଆଉ ଏପଟେ ସୌମ୍ୟଙ୍କର ଗାଡ଼ି ବି ରେଡ଼ି ହେଇଛି। ମାନେ ବାଲେଶ୍ୱର ମୟୂରଭଞ୍ଜ ଆମେ ସବୁ ଡିଭାଇଡ଼ ହେଇଯିବା ବର୍ତ୍ତମାନ। ହୁଁ, କି ସେଟା ଯିବା। ହୁଁ, ଆ ନାକ ହେଲେ କିରିକିରି ହଉଛି।
ନା, ମୁଁ କହିଛି ଶ୍ରାଦ୍ଧ 14 ତାରିଖ।
ହଉ, ସମଧି ସମଧୁଣୀ ବିଦାୟ ନେଲେ ଆମେ, ହେଲା। ସମଧୁଣୀ ବିଦାୟ ନେଲେ, ବିଦାୟ ନେଲେ, ଆସୁଛେ। ନା, ହଉ, ବର୍ତ୍ତମାନ ପରା ଫାଇନାଲି।
ସମଧି ସମଧୁଣୀ।
ହେଇ ଶୁଣ ମଉସା ମାଉସୀ, ତମେ ଖାଲି ଆମକୁ ଡାକୁଛ ନା?
ଚାଲ, ଗାଡ଼ି ଷ୍ଟାର୍ଟ ମାରିବା, ଆଉ ଠିଆ ହେଇ ହେବନି ଏଠି। ଘର ପହଞ୍ଚିଲେ ଆପଣଙ୍କ ସହିତ କଥା ହେଉଛି। ସମଧି ସମଧୁଣୀ ବର୍ତ୍ତମାନ କଥା ହେଉଛନ୍ତି। ଏ ହେ, ଚାଲ।